Hi guys, welcome to my channel Anita Creative Blogs. ବର୍ତ୍ତମାନ ଆମେ ଯାଉଛୁ ବିଲକୁ ଧାନ କାଟିବା ପାଇଁ, ଆଉ ମୋ ସହିତ ଯାଉଛନ୍ତି ପିଙ୍କି ଦେଇ, ବନି ଆଉ ଆମ ନାଣ୍ଡି। ଏଇ ଛୁଆଟା କ'ଣ ପାଇଁ ଏଠି ଚିଲଉଛି? ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ କେମିତି କମଳା ଖାଉଛନ୍ତି ସେମାନେ।
ସ୍ତ୍ରୀ ଲୋକଟା ଗୋଟେ ମ୍ୟାମ୍ ସାଙ୍ଗେ ସାମିଲ ହେଇଗଲା।
ପାଣି ପାଖେ ଆସିକି ପହଞ୍ଚିଗଲୁ, ହେଲେ କେମିତି ସେପଟକୁ ଯିବୁ? ପାଣି ହେଉଛି, ପାଣି ଅଛି ତ କେମିତି ଯିବୁ ସେପଟକୁ?
ମାଛ କାହିଁ?
କେମିତି ଯିବା? ସେମାନେ ପାଣିରେ ପଶିକିରି ପଳେଇଲେ, ଆମେ କେମିତି ଯିବା?
ଆମେ।
ଦେଖନ୍ତୁ, ଧାନ କଟାଣି ମାନେ ରେଡ଼ି ହେଇଗଲେଣି ବର୍ତ୍ତମାନ ଅଣ୍ଟା ଫଣ୍ଟା ଭିଡ଼ିକି। ନା ନାଣ୍ଡି, ନାଣ୍ଡି ନା।
ଭିଡ଼ି ଦେଇଛନ୍ତି, ଏବେ ଧାନ କାଟିବେ, ଏବେ ଚାଲୁଛନ୍ତି।
ବର୍ତ୍ତମାନ ଆମ ଧାନ କଟା ରେଡ଼ି ହେଇଗଲାଣି ଧାନ କାଟିବା ପାଇଁ। ଅଣ୍ଟା ଭିଡ଼ା ଭିଡ଼ି ଚାଲିଛି।
ଏଇଟା ତମ ବିଲଟି?
ହଁ, ତ ରେଡ଼ି ହେଇଗଲାଣି ଧାନ କଟାଳି ମାନେ। ନାଣ୍ଡି।
ଆଜ୍ଞା।
ଏଇ ହେଉଛି ଆମ ବିଲ।
ମୁଁ ଯାଉଛି।
ହଉ, ଧାନ କଟା ଷ୍ଟାର୍ଟ ହେଲା। ଆମର ଦିଦି ପିଙ୍କି ଦିଦି, ବନି ବର୍ତ୍ତମାନ ଧାନ କାଟିବା ଆରମ୍ଭ କରିଦେଲେ। ଦେଖନ୍ତୁ କେଉଁ ଭଳିଆ ଭାବରେ ସେମାନେ ପୁରା ଖାଇଯାଉଛନ୍ତି। ବହୁତ ପ୍ରମ୍ପ୍ଟ ସେମାନେ ଧାନ କଟାରେ। ଯଦି କିଏ ଚାହୁଁଛନ୍ତି ଆପଣମାନଙ୍କ ଘରର ବୋହୂ କରିବା ପାଇଁ, ତ କରିପାରିବେ। ଦେଖନ୍ତୁ, କାମର ପୁରା ଏକ୍ସପିରିଏନ୍ସ ତାଙ୍କର ଅଧିକ। ଦେଖନ୍ତୁ ତାଙ୍କ ଧାନ କଟା ଷ୍ଟାଇଲଟା କେମିତି। ଦେଖନ୍ତୁ ତାଙ୍କ ଷ୍ଟାଇଲଟା କେମିତି, ଧାନ କଟା ଷ୍ଟାଇଲ। ତ ଦେଖନ୍ତୁ କେମିତି କେତେ ଶୀଘ୍ର ଏମାନେ କାଟି ସାରିଲେଣି, ଖଚ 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 କରିକି ପୁରା। ଆଉ ଏତେ ପ୍ରମ୍ପ୍ଟ ଅଛନ୍ତି ଧାନ କଟାରେ, କୁହନ୍ତୁନି। ଯେହେତୁ ଆମ ଗାଁ ଝିଅ ପରା। କି ଗଛ ଟିକେ କହିଲେ, ଯାହା ପତ୍ରକୁ ଛୁଁ ଛୁଁ ମଉଳି ଯାଏ? ଆଖି ବନ୍ଦ କରି ପକଉଛି। କୁହନ୍ତୁ କୁହନ୍ତୁ କମେଣ୍ଟ ବକ୍ସରେ, ଏଇଟା କି କି ଲତା? ବହୁତ ଭଲ ଲାଗୁଛି ଏମିତି କରିବାକୁ। ଦେଖନ୍ତୁ ଏ ପିଲା କେମିତି ଏଠି ଦୁଷ୍ଟାମି କରୁଛି। ଦେଖନ୍ତୁ ସେ କ'ଣ ଭାବିକି ଆକୁ ଡେଉଁଛି। ଏ ସେ ଯାନି, ସେ ବହୁତ ଦହଲ। ସେଇଠି ଯାଇକି ଆସିଲୁ, ଯା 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 ରେ ଯା। ହୁଁ, ସେ କ'ଣ ଦେଖୁଛୁ? ବର୍ତ୍ତମାନ ବିଲ ଅଧା ଧାନ କଟା ପୁରା ସରିଗଲାଣି, ଆଉ ଅଳ୍ପ ଅଛି। ସରିଗଲେ ଆମେ ଯିବୁ। ବୋଉଲ ପଇଲି। ଦେଖନ୍ତୁ କେତେ ବଡ଼ ବିଲ, ଆଉ ମାନେ ପୁରା ଅଧା କାଟି ସାରିଲେଣି, ଆଉ ଅଳ୍ପ ଅଛି। କାଟି ସାରିଲେ ଘରକୁ ଯିବୁ। ନା। କିଏ ମୁଁ କଣ ସେ ଥୁଆ ହେଇଛି? ଦେଖନ୍ତୁ କେମିତି ଧାନ କଟା ଚାଲିଛି। ମୁଁ ବି ଧାନ କାଟିପାରେ, କିନ୍ତୁ ମୁଁ ଦା ଆଣିନଥିଲି। ଦେଖନ୍ତୁ, ମୋତେ ବି ଧାନ କାଟି ଆସେ। ଏମିତି ନୁହେଁ କି ଆମକୁ ଧାନ କାଟି ଆସେନି।
ପିଙ୍କି।
ମୋତେ ବି ଧାନ କାଟି ଆସେ। ଦେଖୁନୁ ମୁଁ କେମିତି କାଟୁଛି। ସେତିକି ଆସ। ଲକ୍ଷ୍ୟ କଲେନି ପିଲାଟା ସେ ଭିତରେ ପଶିକି କ'ଣ କରୁଛି? ଧାନ ଗଛ ଭିତରେ ପଶିକି ସେ ଛୁଆଟା କ'ଣ କରୁଛି, ତାକୁ ଟିକେ ଦେଖନ୍ତୁ। ସେମିତି କରନି, ଧାନ ଝଡ଼ିଯିବ। ଏ ନାଣ୍ଡିଆ, ମୋବାଇଲ ଟିକେ ଉଣ୍ଡିଆ। ନାଣ୍ଡିଆ, ମୋବାଇଲ ଟିକେ ଉଣ୍ଡିଆ।
ଗାଏସ୍, ଫାଇନାଲି ଆମ ଧାନ କଟା ଶେଷ ହେଇ ଆସିଲାଣି। ଦେଖନ୍ତୁ କେତେ ଶୀଘ୍ର ଏମାନେ ଚାକ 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 କରି କାଟିଦେଲେ। ଦେଖନ୍ତୁ, ଇଏ ହେଉଛି ଭିଲେଜ ଗାର୍ଲଙ୍କର କମାଲ। ଦେଖନ୍ତୁ କେଉଁ ଭଳିଆ ଭାବରେ ତାଙ୍କ ହାତଟି ଚାଲିଛି, ପୁରା ବହୁତ ସ୍ପିଡ଼ରେ ଚାଲିଛି ତାଙ୍କ ହାତ। ବର୍ତ୍ତମାନ ତ ସେ ଫାଇନାଲି ବିଲଟିକୁ ଶେଷ କରିଦେଲେ। ଦେଖନ୍ତୁ, ଦେଖନ୍ତୁ, ଧାନ କାଟି ସାରିଲା ପରେ ତାଙ୍କୁ ଟିକେ ଲଜ୍ଜା ଲାଗୁଛି। କିଛି ଲଜ୍ଜା କରିବାର ନାହିଁ, କର୍ମ କରିଛ, କର୍ମ ଫଳ ପାଇବ। ଅନାଅ, ଫଳ ପାଇବ।
ସରିଗଲା ଆମ ଧାନ କଟା।
ବର୍ତ୍ତମାନ ଘରକୁ ବାହାରିଲେ। ଦେଖିଲ ତ, 2 ଘଣ୍ଟାରେ ସାରିଦେଲେ ଆମ ବିଲ ଏଇ ଦି ଜଣ।
ଆମ ପିଲାମାନେ
ଦେଖୁଛନ୍ତି ତ ଭିଲେଜ ଗାର୍ଲଙ୍କର କାମାଲ କୋଉ ଭଳିଆ ଭାବରେ। ଯଦି ଆପଣମାନେ କିଏ ଅଛନ୍ତି ଇଚ୍ଛୁକ, ଆଙ୍କୁ ବୋହୂ କରି ନେଇଯାଇପାରିବେ। ଆଙ୍କ ନମ୍ବରଟି ହେଲା 966699901213। ତ ବର୍ତ୍ତମାନ ଏମାନେ ଏବେ ଘର ଅଭିମୁଖ ହେଇ ଚାଲିଛନ୍ତି। ଚାଲନ୍ତୁ ଯିବା ଏବେ ଘରକୁ। ଆମ ଗାଁ ନାଳ ପାଣି ଦେଖୁଛନ୍ତି, କେତେ ସୁନ୍ଦର ପାଣି।
ଯିବି ନା କେମିତି?
ଏ ବୋ, ପାଣି ବହୁତ କାଲୁଆ। ଏ ନାନୀ, ଯାନି ନାନୀ, ନାନୀ ପଡ଼ିବୁ।
ବାଗିକା।
ଆମେ ବି ଆମ ଚପଲଟିକୁ ଧରିଦେବା ଆଉ ଯିବା। ବହୁତ ସୁନ୍ଦର ପାଣି ଯାଉଛି ଏଠି। ବାପ ମାଲୋ, କି ଥଣ୍ଡା ପାଣି!
ମାଛ ମାରିବାକୁ ଆସିନାହାନ୍ତି, ଟିକେ ସଫା କରିଦେବି। ଭଉଣୀ କେତେ କୋଳି।
ତ ବର୍ତ୍ତମାନ ଧାନ କଟା ଶେଷ ହୋଇଯାଇଛି ଆଉ ବର୍ତ୍ତମାନ ଆମେ ଯାହା ବାହାରିଲୁ ଘରକୁ। ନନୀମାନଙ୍କର ଦେଖନ୍ତୁ କେମିତି ସଜବାଜ ହେବାରେ ଲାଗିଛନ୍ତି ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଏବେ। ଆଉ ଆମ ଧାନ କଟା କେମିତି ଲାଗିଲା ଭିଲେଜ ଗାର୍ଲଙ୍କର? Like, comment, share, subscribe. Thank you.